ମଣିଷ ସତ୍ୟ ଯୁଗରେ ତପସ୍ୟା କରିକି ଭଗବାନଙ୍କୁ ପାଉଥିଲା, ଈଶ୍ୱର କୃପା ଲାଭ କରୁଥିଲା। ତ୍ରେତୟାରେ ଶୌଚ, ଶୌଚ ମାନେ ସତ୍ୟ, ସତ୍ୟକୁ ରକ୍ଷା କରି ଭଗବାନ ସେଦିନ 14 ବର୍ଷ ବନବାସ ଚାଲି ଯାଇଥିଲେ। ମର୍ଯ୍ୟାଦା ପୁରୁଷର ଆଖ୍ୟା ସେଇଥିପାଇଁ ନେଇଥିଲେ ଯେ ପିତାଙ୍କର ଆଦେଶକୁ ମାନି 14 ବର୍ଷ ବନବାସ ଚାଲି ଯାଇଥିଲେ। ଏ ହେଉଛି ଶୌଚ ଆଜ୍ଞା, ସତ୍ୟ, ତପ, ଶୌଚ, ଦୟା। ଦ୍ୱାପରରେ ଆଜ୍ଞା ଦୟା। ମହାମାନୀ ଦୁର୍ଯ୍ୟୋଧନର ମନରେ ଦୟା ଭାବ ନଥିଲା। ପିତୃ ସମ୍ପତ୍ତିରୁ ଭାଗରୁ ପାଣ୍ଡବ ମାନଙ୍କୁ ନିଜ ଭାଇମାନଙ୍କର ଅଧିକାରରୁ ବଞ୍ଚିତ କରିଥିଲା। ସେଇଥିପାଇଁ ମନରେ ଦୟା ନଥିଲା ବୋଲି କୌରବ ବଂଶ ଧ୍ୱଂସ ପାଇଯାଇଥିଲା। କିନ୍ତୁ କଳିଯୁଗରେ ନାମ ହଉଛି ସାର। ଏକଳି କାଳେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। କଳିଯୁଗରେ ଯୋଉଠି ନାମ ଅଛି ସେଠିକି କଳି କେବେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଆଜ୍ଞା, ଆମେ ନାମ ଯୋଉଠି ଅଛି ସେଠିକି ଯାଉଛେ? ଆମେ ନାମ ଯୋଉଠି ହଉଛି ସେଠିକି ଯିବାନି। ଯଦି ନାଚ ଗୀତ ହବ ସେଠିକି ଆମେ ଧାଡ଼ି ଦେଇକିରି ଚଢା ମଡା ହେଇକିରି ଆମେ ଦେଖିବା। କିନ୍ତୁ ଯୋଉଠି ନାମ ହଉଛି, ଯୋଉଠି ପ୍ରବଚନ ହଉଛି, ଯୋଉଠି ସତ୍ସଙ୍ଗ ହଉଛି, ଯୋଉଠି ପାଲା ହଉଛି, ଯୋଉଠି ପାରାୟଣ ହଉଛି, ସେଠିକି ଆମେ ଯିବା ନାହିଁ। ଇଏ କଳିଯୁଗରେ ସବୁବେଳେ ଆମେ କଳି ଯୋଉଠି ଆମ ମନ ସେଇଠି। କାରଣ ଆମକୁ ଏସବୁ କଥା ଭଲ ଲାଗିବ ନାହିଁ। ଏସବୁ କଥା ଯୋଉଠି ଆଲୋଚନା ହବ, ଯୋଉଠି ଭଗବାନଙ୍କ କଥାମୃତ ଆଲୋଚନା ହବ, ସେଠିକି ଆଜ୍ଞା ଲୋକ ସହଜରେ ଆସିବେ ନାହିଁ। ଏ ହଉଛି କଳିଯୁଗର ମାହାତ୍ମ୍ୟ। କଳିଯୁଗରେ କଣ ସବୁ ହଉଛି ଆମେ ଟିକେ ବର୍ତ୍ତମାନ ଆଲୋଚନା କରିବା। ବାପ ମା ସେବା ଲଜ୍ଜା କର ବା କଷ୍ଟ କର ମନେ କରି, ସଜନୀ ଲୋ କଷ୍ଟ କର ମନେ କରି, ବୃଦ୍ଧାଶ୍ରମେ ତାଙ୍କୁ ଛାଡ଼ି ଆସିବାରେ ଦୋଷୀ କେ ବୁଝ ବିଚାରି। ଏ କଳି ଘର କଳିକାଳ। ଆଜ୍ଞା, ବାପ ମାଙ୍କ ସେବାକୁ ଆମେ ଭାବିବା ଏଇଟା ଲଜ୍ଜାକର କଥା ବା କଷ୍ଟକର ବ୍ୟାପାର। ଆମେ ବାପ ମାଙ୍କ ସେବା କରିବା ନାହିଁ। ସେବା ନ କରି କଣ କରିବା? ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦବା। କିଏ ଏତେ ଟେନସନ ନବ ବୃଦ୍ଧାଶ୍ରମରେ? ଆମ ପାଖରେ ପଇସା ଅଛି, କିଛି ପଇସା ଦେଇଦେଲେ ସିଏ ତାଙ୍କର ସେଠି ପ୍ରତିପୋଷଣ ହେବ। ବାପ ମାଙ୍କୁ ଆଗେ ରଖିବାକୁ ଆମେ ପସନ୍ଦ କରିବା ନାହିଁ। କିନ୍ତୁ ଯୋଉମାନେ ପ୍ରକୃତରେ ଧନୀ ଲୋକ, ଯୋଉମାନଙ୍କ ପାଖରେ ପଇସା ଅଛି, ସେଇମାନେ ହିଁ କରନ୍ତି ଏ କଥା। ଯୋଉମାନେ ଗରିବ ଲୋକ, ଯୋଉମାନେ ଅନ୍ୟର ହୃଦୟକୁ ଚିହ୍ନନ୍ତି, ଯୋଉମାନଙ୍କ ପାଖରେ ମାନବ ଧର୍ମ ଥାଏ, ସିଏ କେବେ ଏ କାମ କରିବନି ଆଜ୍ଞା। ଏ କାମ କରିବ କିଏ? ସେ ଯିଏ କଳିକି ଆପଣେଇ ନେବ। ଆଉ କଣ କରିବ? ପୁଅ ଝିଅଙ୍କର ପାଟି ଫିଟୁ ଫିଟୁ ଡକାଇବେ ମମି ଡାଡି, କଉଳ ଡକାଇଲ ମମି ଡାଡି, ଭାଇନା ହସିଲା ବ୍ରୋ ଡାକ ଦେଲା ପାଲଟିଲା ନାନୀ। ଆମେ ପୁଅ ଝିଅକୁ ଆମେ ମମି ଡାଡି, ଯଦି ପୁଅ ଝିଅ ମା ଡାକି ଦଉଛନ୍ତି, ଏଇ ମା କଣ ଡାକୁଛୁ? ଆଜିକାଲି କିଏ ମା ଡାକୁଛି? ମମି ଡାକ, ଡାଡି ଡାକ। କହିବେ ଗାଁ ଗାଉଁଲି ପିଲା ଗୁଡା କଣ ଶିଷ୍ଟାଚାରରେ ଯାଉଛି? ମମି ଡାଡି ଆଜ୍ଞା ଶିଖେଇବେ। ଆଉ ଭାଇ, ନାନୀ, ନନା ଏସବୁ ଡାକ ନାହିଁ। ଏବେ ଡାକିଲେନି ଆଜ୍ଞା ବ୍ରୋ, ବ୍ରଦର, ବ୍ରଦରକୁ ବ୍ରୋ, ସିଷ୍ଟରକୁ ଆଜ୍ଞା ସିସ୍। ଆଧୁନିକତାକୁ ଦ୍ୱାହି ଦେଇ, ଆଧୁନିକତାର ଚାକଚକ୍ୟରେ ମଜି ରହି ଆମେ ଏସବୁକୁ ଆପଣେଇ ନେଉଛେ। ଆଉ କଣ କରୁଛେ? ଦାଦା, କକା, ମାମୁଁ, ପିଇସା, ମଉସା, ଅଙ୍କଲ ଡାକରେ ମିଶି, ମଉରଲ ଅଙ୍କଲ ଡାକରେ ମିଶି, ଆଜି ବୋଲାଇଲା ସାନ ମା ଖୁଡ଼ି, ପିଇସି, ମାଇଁ, ମାଉସୀ। ଆଜ୍ଞା, ଦାଦା, କକା, ମାମୁଁ ଏସବୁ ଡାକରେ ଯୋଉ ଆତ୍ମୀୟତା ଅଛି, ଯୋଉ ଆପଣାର ଅଛି।
ସିଏ ଡାକ ଆଜ୍ଞା ଆଉ ନାହିଁ। ଦାଦା ଡାକ ନାହିଁ କି ସାନ ବାପା ଡାକ ନାହିଁ କି କକା ଡାକ ନାହିଁ କି ମାମୁଁ ଡାକ, ପିଉସା ଡାକ, ମଉସା, ଗୋଟିଏରେ ତ କାମ ଛିଡ଼ିଯିବ। କଣ ସେଇଟା? ସେଇଟା ଆଜ୍ଞା ହଉଛି ଅଙ୍କଲ। ଅଙ୍କଲ ଡାକିଦେଲେ କାମ ବଢିଗଲା, ଆଉ କିଛି ଆବଶ୍ୟକ ନାହିଁ। ଆଉ ଖୁଡ଼ି, ସାନ ବୋଉ, ସାନ ମା, ଇଏ ସବୁ ଡାକ ବି ଆଉ ନାହିଁ। ପିଇସି ନାନୀ, ମାଉସୀ, ଏ ସବୁ ଡାକ ନାହିଁ। ଆଣ୍ଟି, ଗୋଟିଏ ଆଣ୍ଟିରେ ଆଜ୍ଞା କାମ ସରିଗଲା। ଆଉ ମୁଁ କହୁଛି, ଆପଣମାନେ କେହି ଦେହକୁ ନେବେନି, ଯୋଉଟା ସାମାଜିକ ରୀତିନୀତି ଭିତରେ ଚଳୁଛି ସେଇଟା ମୁଁ କହୁଛି। ଆଉ କଣ ହଉଛି? ସନ୍ତାନ ବିବାହ ପରେ ଦମ୍ପତିଙ୍କ ଦିଅ ଦର୍ଶନ ଭୁଲି, ରଜନୀଲ ଦିଅ ଦର୍ଶନ ଭୁଲି, ହନିମୁନ ପାଇଁ ଆୟୋଜନ କର, ନୂଆ ବୋହୂ ଯିବ ବୁଲି। ପୁଅଟିଏ ବା ଝିଅଟିଏ ବାହାଘର କରିଦେଲେ ଆଜ୍ଞା, ପୁଅ ଝିଅ ବାହାଘର କରିଦେଇ ଆମେ କଣ କରୁଛେ?
ଟିକେ ପାଟି କରନ୍ତୁନି ଦୟାକରି।
ଆମେ କଣ କରୁଛେ? ପ୍ରଥମେ ଆମର ନିୟମ ଅନୁସାରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମକୁ ଆମେ ଦୋହାଇ ଦେଇ ପ୍ରଥମେ ମନ୍ଦିରକୁ ଯିବା ଦରକାର। ଚାରି ଧାମ ଭିତରୁ କୌଣସି ଏକ ଧାମକୁ ବୁଲିଯିବା ଦରକାର। ଆମେ ତା କରୁନେ। ଯୋଉଦିନ ଚତୁର୍ଥୀ ତ ଆଉ ନାହିଁ, ଚତୁର୍ଥୀ ପିଣ୍ଡ ବୋଲି ନାହିଁ, ରିସେପସନ ଦିନ ଆମେ ଚିନ୍ତା କରୁଛେ ହନିମୁନ ପାଇଁ କୋଉ ଜାଗା ସିଲେକ୍ସନ କରିବା। ଏଥିରେ ବାପା ମା ମଧ୍ୟ ତାକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଡେଟ୍ ଫାଇନାଲ କରୁଛନ୍ତି, ଜାଗା ବି ଫାଇନାଲ କରୁଛନ୍ତି, ପଇସା ବି ଆଜ୍ଞା ଦେଇ ଦଉଛନ୍ତି। ତେଣୁ ଆମ ସଂସ୍କୃତି ଆଜ୍ଞା କେତେ ଅପସଂସ୍କୃତି ହେଇଗଲା। ଆଉ କଣ ହଉଛି? ସ୍ୱଦେଶୀ ସଂସ୍କୃତି ହଟାଇ ମଣିଲ ଅପସଂସ୍କୃତିକୁ ଶ୍ରେଷ୍ଠ, କହୁଲ ଅପସଂସ୍କୃତିକୁ ଶ୍ରେଷ୍ଠ। ମାତୃଭାଷା ଛାଡ଼ି ପିଲାଏ ପଢିଲେ ଇଂଲିଶ ମାଧ୍ୟମ ପାଠ। ଆଜ୍ଞା, ଆଉ ଆମର ସ୍ୱଦେଶୀ ସଂସ୍କୃତି ନାହିଁ। ଆମର ସଂସ୍କୃତି, ଆମର ପରମ୍ପରା କେତେ ମଧୁର, କିନ୍ତୁ ଆମେ ତାକୁ ଭୁଲି ଯାଇ ବିଦେଶୀ ଅପସଂସ୍କୃତିକି ଆପଣେଇଛେ। ଯୋଉ କରୋନା ହେଲା ଆଜ୍ଞା, ଆମକୁ ନୋଟିସ କରାଗଲା, ଡକ୍ଟର ମାନେ ନୋଟିସ କଲେ, ହାତ ଯୋଡ଼ି କରି ନମସ୍କାର କରିବ, ଆଉ ହ୍ୟାଣ୍ଡସେକ୍, ହାଲୋ, ହାଏ, ବାଏ, ଯୋଉ ବିଦେଶୀ ସଂସ୍କୃତିକି ଆମେ ଆପଣେଇବା ନାହିଁ। ଆମେ ଏଠୁ ବୁଦ୍ଧି ଶିଖିଗଲେ, କିନ୍ତୁ ଆମେ ସବୁବେଳେ ଆଧୁନିକତାର ଦ୍ୱାହି ଦେଇ ଅପସଂସ୍କୃତିକି ଆପଣେଇଛେ। ମାତୃଭାଷା ପ୍ରତି ଆମର ମମତା ନାହିଁ। ଆମ ପିଲାକୁ ଆମେ ଇଂଲିଶ ମିଡିୟମରେ ପାଠ ପଢେଇଲେ ବା ଆମେ ଯୋଉଠି ଚାକଚକ୍ୟରେ କୋଟ ବୁଟ ସୁଟ ମାରି ଠିଆ ହଉଛେ, ସେଠି ଯଦି ଆମ ପାଟିରୁ ଇଂଲିଶ ଦି ତିନି ପଦ ନ ବାହାରିବ, ଯେମିତି ସାମ୍ନା ବାଲା ଭାବିବ ଇଏ ବୋଧେ କୋଉ ମଫସଲରୁ ଆସିଛି, ଇଏ ବୋଧେ ଆକୁ ବୋଧେ କିଛି ଜଣା ନାହିଁ। ଇଂଲିଶ ମାଧ୍ୟମ ପାଠକୁ ଆପଣେଇ ପଦେ ପଦେ ଖଣ୍ଡି ଇଂଲିଶ କହୁଛେ। ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ଆମକୁ ଭଲ ଲାଗୁ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବ କାହିଁ? ତେଣୁ ଯୋଉମାନଙ୍କର ମାତୃଭୂମି ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ତାହେଲେ ଅଜ୍ଞାନୀ କାହିଁକି କୋଉଠୁ ଆସିବ? ଆମେ ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ କେତେ କଳୁଷିତ କରିସାରିଲେଣି, କିନ୍ତୁ ଏ କଳିର କରାଳ ଛାୟା ଭିତରେ ଆମେ ଡୁବି ଯାଉଛେ। ସେଥିରୁ ମୁକ୍ତ ପାଇବା ପାଇଁ ମୋର ନିବେଦନ, ହେ ମୋର ବାପା ମା, ଭାଇ ଭଉଣୀ, ଆପଣମାନେ ସେ କରାଳ କାୟା ଭିତରୁ ବାହାରି ଆସନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ସବୁ ସେଇ ଗୋଟିଏ ମାର୍ଗ, ଯୋଉ ମାର୍ଗ ଆମର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପଥକୁ